ବିପଦରେ ପଡ଼ିଛନ୍ତି? କରନ୍ତୁ ସଙ୍କଟ ଚତୁର୍ଥୀ ବ୍ରତ। ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିକୁ ସଙ୍କଟ ଚତୁର୍ଥୀ ବ୍ରତ ଭାବେ ପାଳନ କରାଯାଏ। ସଙ୍କଟ ଚତୁର୍ଥୀ ବ୍ରତକୁ ଭିନ୍ନ ଭିନ୍ନ ନାମ ଦିଆଯାଇଛି, ଯଥା ସଙ୍କଟୀ ଚତୁର୍ଥୀ, ବକ୍ରତୁଣ୍ଡୀ ଚତୁର୍ଥୀ, ମାହି ଚତୁର୍ଥୀ ଓ ତିଳକୁଟା ଚୌଥ। ଶାସ୍ତ୍ର ମତେ ସଙ୍କଟ ଚତୁର୍ଥୀ ଦିନ ଗୌରୀ, ଗଣେଶ, ଚନ୍ଦ୍ରଙ୍କର ମୃଣ୍ମୟ ପ୍ରତିମାକୁ ପୂଜା କରାଯାଏ। ତା ସହିତ ସଙ୍କଟ ମାଙ୍କର ପୂଜାର୍ଚ୍ଚନା କରାଯାଏ। ସକଟ ଶବ୍ଦର ଅର୍ଥ ହେଉଛି ସଙ୍କଟ। ସେଦିନ ଗଣପତି ସବୁ ଦେବତାଙ୍କୁ ସଙ୍କଟରୁ ମୁକ୍ତ କରିଥିଲେ। ମାମାନେ ସେମାନଙ୍କର ସନ୍ତାନ ସନ୍ତତିଙ୍କ ମଙ୍ଗଳ ପାଇଁ ନିର୍ଜଳା ଉପବାସ ପୂର୍ବକ ବ୍ରତ ପାଳନ କରନ୍ତି। ପୂଜା ଶେଷରେ ବ୍ରତୀମାନେ ତିଳକୁଟାରେ ତିଆରି ପିଠା ସେବନ କରିଥାନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ସେହିଦିନ ଭଗବାନ ଗଣେଶଙ୍କୁ ଦ୍ୱାର ମୁହଁ ଜଗିବା ପାଇଁ ନିର୍ଦ୍ଦେଶ ଦେଇ ମା ପାର୍ବତୀ ସ୍ନାନ ପାଇଁ ଚାଲିଗଲେ। ଯାଉ ଯାଉ କାହାକୁ ଭିତରକୁ ନ ଛାଡ଼ିବା ପାଇଁ ତାଗିଦ କରିଥିଲେ। ତହୁଁ ଭଗବାନ ଶିବ ଘର ଭିତରକୁ ଯିବା ପାଇଁ ଉଦ୍ୟତ ହୁଅନ୍ତେ, ଗଣେଶ ତାଙ୍କ ପଥ ଓଗାଳି ଠିଆ ହେଲେ। ପ୍ରଚଣ୍ଡ କ୍ରୋଧ ପ୍ରକାଶ କରି ଭଗବାନ ଶିବ ତ୍ରିଶୂଳରେ ଗଣେଶଙ୍କ ମୁଣ୍ଡ କାଟିଦେଲେ। ଗଣେଶଙ୍କର ମସ୍ତକ ବିହୀନ ଶରୀରକୁ ଦେଖି ପାର୍ବତୀ କାନ୍ଦିବାକୁ ଲାଗିଲେ। ପୁଅଙ୍କୁ ବଞ୍ଚାଇ ଦେବାକୁ ଅଳି କଲେ। ମାଙ୍କର ଅନୁନୟ ରକ୍ଷା କରି ପ୍ରଭୁ ସଦାଶିବ ଭଗବାନ ଶ୍ରୀ ଗଣେଶଙ୍କୁ ହାତୀମୁଣ୍ଡ ଲଗାଇ ଜୀବନ ଦାନ କରିଥିଲେ। ଏହି ଦିନ ପ୍ରଭୁ ଗଣେଶ ସବୁ ଦେବାଦେବୀଙ୍କର ଅଗ୍ରରେ ରହି ପୂଜା ପାଇବାର ଆଶୀର୍ବାଦ ପ୍ରାପ୍ତ କରିଥିଲେ। ପଣ୍ଡିତମାନେ କହନ୍ତି, ସେଦିନ କାହାକୁ ପ୍ରଭୁ ଶ୍ରୀ ଗଣେଶ ରିକ୍ତ ହସ୍ତରେ ଫେରାନ୍ତି ନାହିଁ। ସଙ୍କଟ ଚତୁର୍ଥୀ ବ୍ରତ ଦିନ ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ଘିଅ ଓ ଗୁଡ଼ ଭୋଗ ଲଗାଇଲେ ଆର୍ଥିକ ଅଭାବ ଦୂର ହୁଏ। ଓଁ ଗଂ ଗଣପତୟେ ନମଃ ମନ୍ତ୍ରକୁ 11 ବାର ଜପ କରିବ। ହାତରେ ଫୁଲଟିଏ ଧରି ପ୍ରତି ମନ୍ତ୍ର ଜପ କରିବା ପରେ ପ୍ରଭୁ ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବ। ଫଳରେ ଆପଣଙ୍କ ପରିଶ୍ରମର ଉପଯୁକ୍ତ ପାରିଶ୍ରମିକ ପାଇଯିବେ। ଯାବତୀୟ ଚିନ୍ତାରୁ ମୁକ୍ତ ହେବା ପାଇଁ ପାନପତ୍ର ଉପରେ ହଳଦୀରେ ସ୍ୱସ୍ତିକ ବନାଇ ପ୍ରଭୁଙ୍କୁ ଅର୍ପଣ କରନ୍ତୁ।